ଜୟ ଜଗନ୍ନାଥ, ମୋର ମିନି ବ୍ଲଗ୍ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ କିଛି କଟା ଆଳୁ ଲୁଣ ଦେଇ ସିଝେଇ ଦେଲି। ଆଳୁ ସିଝିଗଲା ପରେ କରେଇ ନେଇ କଡ଼େଇରେ କିଛି ତେଲ ଦେଲି, ଜିରା, କଞ୍ଚା ଲଙ୍କା, ପିଆଜ ଦେଇ ଖଡ଼ିଦେଲି। ପିଆଜ ବ୍ରାଉନ୍ କଲର୍ ହୋଇସାରିବା ପରେ ଟମାଟୋ ଦେଲି। ଟମାଟୋରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଦେଇ ସ୍ୱାଦ ଅନୁଯାୟୀ ଲୁଣ ଦେଇ କଷିଦେଲି। ମୁଁ କିଛି ସିଝା ଆଳୁକୁ ତାକୁ ଦଳିକି ଆଳୁ ବି ଦେଇଦେଲି। ଆଳୁ ମସଲା ରେଡ଼ି ହେଇସାରିବା ପରେ ପିଆଜର ଲେୟର୍ ଗୁଡ଼ିକ ଖୋଲିଦେଲି। ପିଆଜର ଲେୟର୍ ଗୁଡ଼ିକରେ ଆଳୁ ମସଲା ଦେଇ ପ୍ୟାକ୍ କରିଦେଲି। ସେପଟେ ବେଟର୍ ବନେଇବା ପାଇଁ ବେସନ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ବେଟର୍ ବନେଇଦେଲି। ବେଟର୍ ବନେଇ ସାରିବା ପରେ ପିଆଜରେ କିଛି ପୁର ଦେଇକିରି ରଖିଥିବା ବେଳେ ତାକୁ ବେଟର୍ ସହ ମିଶେଇକି ତାକୁ ଛାଣିଦେଲି। ଛାଣି ସାରିବା ପରେ ଏବେ ଦେଖନ୍ତୁ, ଆମର ଆଳୁ ଚପ୍ ହେଇ ଆସିଲାଣି। ବର୍ତ୍ତମାନ ଆଳୁ ଚପ୍ ଆମର ରେଡ଼ି ହେଇଗଲାଣି। ଆପଣମାନେ ଯଦି ବନେଇବାକୁ ଚାହାନ୍ତି, ବନେଇକିରି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।